କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତ କଣ୍ଟାଡିଆ ଗାଁରେ ଜଗନ୍ନାଥ ଶର୍ମା ଓ ମମତା ଶର୍ମାଙ୍କର ଝିଅ ମୋନାଲି ଶର୍ମା ଚଳିତ ଯୁକ୍ତ ଦୁଇ ବିଜ୍ଞାନରେ 596 ନମ୍ବର ରଖି ଜିଲ୍ଲା ତଥା ରାଜକନିକା ପାଇଁ ଗୌରବ ଆଣିଛନ୍ତି। ସେ ଡାକ୍ତର ହୋଇ ଜନସେବା କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ତାଙ୍କର ଏ ସଫଳତାର ଶ୍ରେୟ ଜେଜେ, ଜେଜେମା, ବାପା, ମା, ଅଧ୍ୟାପକ, ଅଧ୍ୟାପିକା ଏବଂ ପରିବାର ସମସ୍ତଙ୍କୁ ଦେଇଛନ୍ତି। ତାଙ୍କର ଏ ସଫଳତା ପରେ ପରିବାର ଏବଂ ଗାଁ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।
ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ରାଜକନିକା ଅଞ୍ଚଳର ଯେଉଁ କଣ୍ଟାହାଡ଼ିଆ ଗାଁ ରହିଛି, ବରାଡ଼ିଆ ପଞ୍ଚାୟତର ମୋନାଲି ଶର୍ମା 99%ରୁ ଅଧିକ ମାର୍କ ରଖି ଜିଲ୍ଲା ଏବଂ ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଆମ ସହିତ ଅଛନ୍ତି ମୋନାଲି ଶର୍ମା। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ମୋ ମାର୍କ ପାଇଁ। ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ବହୁତ ଅଧିକ ମାର୍କ ଆସିଛି।
କେତେ ଏକ୍ସପେକ୍ଟ କରିଥିଲେ, କେତେ ଆସିଛି?
580 ପାଖାପାଖି ମୁଁ କାଉଣ୍ଟ କରିଥିଲି, କିନ୍ତୁ 596 ଆସିଛି, 99.3। ଆଉ ବହୁତ ଖୁସି ଅଛି। ମୋ ଠାରୁ ଅଧିକ ଆମ ଘର ଲୋକ, ଗାଁ ଲୋକ ମାନେ ଖୁସି ଅଛନ୍ତି।
କେତେ ସମୟ ପରିଶ୍ରମ କରନ୍ତି ପାଖାପାଖି?
ଏ ସଫଳତା 8ରୁ 10 ଘଣ୍ଟାର ପରିଶ୍ରମ ପାଇଁ ସମ୍ଭବ ହୋଇଛି। ଆଉ ମୋଠୁ ଅଧିକ
ଏ ସଫଳତା ଶ୍ରେୟ କାହାକୁ ଦେବେ?
ଆମ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବାବା ମା, ଘର ଲୋକ, ଏମାନଙ୍କ।
ଆଉ ସେ ଖୁସି ତ କହିହେବନି, ଏତେ ଖୁସି ଆଉ।
ବାପା କ'ଣ କରନ୍ତି? ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ଶୁଣିଲେ ଝିଅ ଜିଲ୍ଲା ଏବଂ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛି, ଝିଅ ରାଜ୍ୟରେ ମଧ୍ୟ 2-3 ନମ୍ବର ସ୍ଥାନରେ ମଧ୍ୟ ରହିଛି, କେତେ ଖୁସି?
ବାପା ବହୁତ ଖୁସି ଲାଗୁଛି। ବାପା ତ ସିଆଡ଼େ ବାହାରେ ରୁହନ୍ତି। ବାପା ଆମକୁ କହିଲେ କି ଝିଅ ଏତିକି ମାର୍କ ରଖିଛି ବୋଲି, ଆଉ ଆମେ ବହୁତ ଖୁସି। ମୁଁ ଜାଣିନଥିଲି ମୋ ଝିଅ ଏତେ ମାର୍କ ରଖିବ ବୋଲି।
ଝିଅ ପଢ଼ାପଢ଼ି କେମିତି କ'ଣ କରାଏ?
ହଁ, ମୋ ଝିଅ ଭଲ ପଢ଼ାପଢ଼ି କରେ।
ଆମେ ତ ଖୁସି ବହୁତ ଅଛୁ, କାହିଁକିନା ଜାଣିଛୁ ସେ ଭଲ ପଢ଼ୁଥିଲା। ଆଉ ପଢ଼ିଲା ବେଳେ ଆମେ ଜାଣିଛୁ ଅକ୍ଳାନ୍ତ ପରିଶ୍ରମ ସେ କରିଛି, ଜାଣିଛୁ ଆମେ। ରାତିରେ ସେ ମାତ୍ର 2 ଘଣ୍ଟା ଶୁଏ। ମୁଁ ତ ଉଠିଲା ବେଳକୁ ଦେଖିଲା ବେଳକୁ, ଆରେ କ'ଣ ଲାଇଟ୍ ଜଳୁଛି, ଦେଖିଲା ବେଳକୁ ପଢ଼ୁଥିବ ବସିକି। ଆରେ ଶୋଇବ କେତେବେଳେ? ଯାହା ହଉ, ତା ପରିଶ୍ରମର ଭଗବାନ ତାକୁ ଭଲ ଦେଇଛନ୍ତି ଫଳ ତାକୁ ଠିକ୍। ଆମେ ବହୁତ ଖୁସି ଏବଂ ଆମ ପଞ୍ଚାୟତର ଲୋକ ବହୁତ ଶୁଣିକି ବି ବହୁତ ଖୁସି। ଏତିକି ଠାକୁରଙ୍କ ଦୟାରୁ ଆମେ ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ।
ଯେତେବେଳେ ରେଜଲ୍ଟ ଶୁଣିଲେ, କେତେ ଖୁସି ଅନୁଭବ?
ବହୁତ। 600ରୁ 4 ପଏଣ୍ଟ କମ୍ ମାନେ ପୁରା ଖୁସି। ଆଉ ଏ ଶୁଣିକି ଲୋକ ତ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ପ୍ରକାର ହେଉଛନ୍ତି ନା।
ଯାହା ଶୁଣୁଥିଲେ, ମୋନାଲି ଶର୍ମାଙ୍କର କହିବା କଥା ଥିଲା ଯେ କି ସେ ଲକ୍ଷ୍ୟ ରଖିଛନ୍ତି ଜଣେ ଡାକ୍ତର ହେବେ ଏବଂ ସମାଜର ସେବା କରିବେ ଏବଂ ଯେଉଁ 99%ରୁ ଅଧିକ ମାର୍କ ରଖିଛନ୍ତି, ଅଞ୍ଚଳ ଏବଂ ଜିଲ୍ଲା ଏବଂ ବ୍ଲକ ପାଇଁ ଗୌରବ ଆଣିବା ସହିତ ନିଜ ଗାଁର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।